ମାମୁଁ, ଆଉ ପୁଣି କେତେ ଦୂର ଗଲେ ବାବାଙ୍କୁ ପାଇବି? ଆପଣ ଯେ କହିଥିଲେ ବାବା ମୋର ଏଇ ଦେଶଠାରେ ଅଛନ୍ତି, କାହିଁ, କେଉଁଠି? ମତେ ଆଉ ପୁଣି କେତେ ବାଟ ଚାଲିବାକୁ ହେବ ମାମୁଁ?
ଅଭି, ଯଦି ବାବାକୁ ତୋର ଦେଖା ନ ପାଉ?
ତାହେଲେ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ, ତୋତେ ପୁଣି ଗାଳି କରି ଆସେ?
ଆସିବ ନାହିଁ? ମତେ କହିଲେ, ଅଭି ତୁ ବାହା ହେବୁ, ତୋ ପାଇଁ ଗୋଟିଏ ତୁମେ ଭାରି ମିଛ ମାମୁଁ। ହଁ, ତୁମେ ଭାରି ମିଛ।
ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ନେବା। ତୁ ଏଇ ପୁସ୍ତକରେ ରହ, ମୁଁ ତ ବାବାଙ୍କୁ ଧରି ଫେରିବା ଯାଏ।
ଶୀଘ୍ର ଫେରିବେ ମାମୁଁ। ବାବାଙ୍କୁ କହିବ ଅଭି ତୁମର ଆସିଛି।
କିନ୍ତୁ ସାବଧାନ ଥିବୁ ଅଭି।
ଗାଲଟାକୁ ଚୁମ୍ବି ଦଉଛି। ମହାପୁରୁଷମାନେ କହିଥିଲେ ଯେ ଭ୍ରମର ଯଦି ଗନ୍ଧ ଚୁମେ, ତାହେଲେ ତାର ବାହାଘର ନିକଟ। ସତେ ସତେ କଣ ମୋର ସେଇ ଦିନଟା ଆଜିରେ?
ଓହୋ, ଏ ଦୁଷ୍ଟ ଭ୍ରମରମାନେ ନୀତି ନୀତି ଆସି ମୋ ଫୁଲବନରେ ପଶି ମୋ ବନଟାକୁ ବିଭ୍ରାଟ କଲେଣି। ଦେଖି ତ, ମୋ ହସ୍ତରେ ଧନୁ ଏବଂ ତୀର। ଏ ଦୁଷ୍ଟ ଭ୍ରମରମାନଙ୍କୁ ମୁଁ ଉଚିତ ଶାସ୍ତି ପ୍ରଦାନ କରିବି। ହଁ, ଉଚିତ ଶାସ୍ତି ପ୍ରଦାନ କରିବି। ଆରେ, କିଏ କିଏ ସେଠି? ଆରେ, କିଏ ତୁମେ? ତୁମ ଘର କେଉଁଠି? ଅଜାଣତରେ ଜଣକ ଫୁଲବନରେ ପଶି ଚାପି ଚାପି କରି ମୋ ଗହଣା ଚୋରି କରିବାର କଣ ଅଛି?
ତୁମେ କଣ ମତେ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ କଣ ଚୋରଣୀ କହିବି?
ଏଇ, ଚୁପ୍ କର, ଦୁଷ୍ଟମି କରନା କହୁଛି। ହଁ, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛ ଯେ।
ଓ।